ବିଜୁ ପକ୍କାଘର ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ନୂଆ ଆର୍ଥିକ ବର୍ଷ 2022-23ରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଘର ଆବଣ୍ଟନ। ଏନେଇ ଜାରି ହେବ ୱାର୍କଅର୍ଡ, ଯାହା ମଧ୍ୟ ଆପଣଙ୍କ ଖାତାକୁ ଆସିବ ଟଙ୍କା ଓ ଆପଣ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ତେବେ କେବେଠାରୁ ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ 32ଟି ପ୍ରସ୍ତାବ ପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହାଛଡ଼ା ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଘୋଷଣା କରିଥିଲେ ବିଜୁ ପକ୍କାଘର ଯୋଜନା। ତେବେ ଏହି ବିଜୁ ପକ୍କାଘର ଯୋଜନା ଅଧୀନରେ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସଠାରୁ କାର୍ଯ୍ୟାଦେଶ ବଣ୍ଟନ ହେବ। ୱେବସାଇଟ୍ ଯୋଗେ ଅପଲୋଡ଼ ହୋଇଯିବ ଲିଷ୍ଟ। ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ଓ ଆପଣ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ଆଉ ତା ସହିତ ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ମଧ୍ୟ ଆସୁଛି ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.55 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହା ମଧ୍ୟ ଖୁବ୍ ଶୀଘ୍ର ବଣ୍ଟନ ହୋଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତିକି ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ଖୁବ୍ ଶୀଘ୍ର ଆପଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେବା, ୱାର୍କଅର୍ଡ ମଧ୍ୟ ପ୍ରସ୍ତୁତ ହୋଇଯିବ।